ଟେଲିଭିଜନ ପ୍ରୋଗ୍ରାମ ଦେଖିବା ଉଚିତ କି ନ ଉଚିତ, ଷ୍ଟଡିରେ ଦେଖାଯାଇଛି ଯେତେ ଆପଣ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ଯେତେ ଆପଣ କଥାବାର୍ତ୍ତା କରିବେ, ରୋଗର ଇନସିଡେନ୍ସେସ୍ ବଢ଼ିଯାଉଛି। ବଢ଼ିଯାଉଛି ମାନେ କେଉଁଠି ଦେଖାଯାଇଛି କି 2%, କେଉଁଠି 1.7% ଏମିତି। ମୁଁ କହିବିନି ଯେ ଟେଲିଭିଜନ ଦେଖିବା ଖରାପ। ଗାଁରେ ତ ଅଲଗା ପ୍ରକାର ଗୋଟେ ଫିଲିଂ, ଗାଁରେ ତୋଟାରେ ବୁଲିବେ ଆପଣ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, ସଂକଳ୍ପ ଟିଭିର 60+ ନୂଆ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ସାଙ୍ଗେ ଟେଲିଭିଜନ ଭିଉଇଂ ଉପରେ ଟିକେ ଡିସ୍କସ୍ କରିବା। ଟେଲିଭିଜନ ପ୍ରୋଗ୍ରାମ ଦେଖିବା ଉଚିତ କି ନ ଉଚିତ, କି କେତେ ସମୟ ଦେଖିବା ଉଚିତ, ଦେଖିଲେ କ'ଣ ତା'ର ସୁଫଳ, ତା'ର କ'ଣ ସାଇଡ଼୍ ଇଫେକ୍ଟ, ସେ ବିଷୟରେ ଆମେ ଆଜି କଥା ହେବା। ଗୋଟେ ଜିନିଷ ହେଲା, ଟେଲିଭିଜନ ଆଜିକାଲି ତ ସମସ୍ତେ ଦେଖୁଛନ୍ତି ଏବଂ ଦେଖିବା ଉଚିତ ମଧ୍ୟ। ମୁଁ କହିବିନି ଯେ ଟେଲିଭିଜନ ଦେଖିବା ଖରାପ। ଟେଲିଭିଜନ ଦ୍ୱାରା ବହୁତ ଜିନିଷ ଆପଣ ଜାଣୁଛନ୍ତି, ଆପଣ ଦୁନିଆର ବିଭିନ୍ନ ଜିନିଷର ସମ୍ପର୍କରେ ଆସୁଛନ୍ତି, ନ୍ୟୁଜ୍ ଜାଣୁଛନ୍ତି, ସବୁ ମାନେ ଆପଣଙ୍କର ଜେନେରାଲ ନଲେଜ ବଢ଼ାଉଛି, ଆପଣଙ୍କର ଗୋଟେ ସେନ୍ସ ଅଫ୍ ୱେଲବିଙ୍ଗ ଗୋଟେ ଦେଉଛି ଆପଣଙ୍କୁ। କିନ୍ତୁ ତାର ଗୋଟେ ଲିମିଟ୍ ରହିବା କଥା। ଏବଂ ଯେହେତୁ ଆପଣମାନେ ପ୍ରାୟ 60 ବର୍ଷ ପରେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥାଏ, ତେଣୁ ଆପଣ ଆଇଦର ନ୍ୟୁଜ୍ ପେପର୍ ପଢ଼ିବେ, ନହେଲେ ଟିଭି ଦେଖିବେ, ଏସବୁ ଜିନିଷ ପ୍ରାୟ କରନ୍ତି, କରିବା ଉଚିତ। କିନ୍ତୁ ମୁଁ କହିବା କଥା ଯେ ଟୋଟାଲ୍ ଡ୍ୟୁରେସନ୍ 24 ଘଣ୍ଟା ଭିତରେ ଆପଣ ଯେ 5 ଆୱାର୍ସରୁ ଅଧିକା ଟିଭି ଦେଖୁଛନ୍ତି, ଆଟ୍ ଏ ଷ୍ଟ୍ରେଚ୍ ହଉ କିମ୍ବା ୱିଥ୍ ମାନେ ଗ୍ୟାପ୍ ନେଇ ନେଇକା ଦେଖୁଛନ୍ତି, ତାହେଲେ ୟୁକେରେ ଏମିତି ଗୋଟେ ଷ୍ଟଡି ହେଇଛି ଏବଂ ୟୁନାଇଟେଡ୍ କିଙ୍ଗଡମ୍ସ ମାନେ ଇଂଲଣ୍ଡରେ, ବ୍ରିଟେନରେ ଗୋଟେ ଷ୍ଟଡି ହେଇଛି ଯେ ଯଦି ଆମ 5 ଆୱାର୍ସରୁ ଅଧିକା, 6 ଆୱାର୍ସରୁ ଅଧିକା ଆମେ ଟିଭି ଦେଖୁଛେ, ତାହେଲେ ବ୍ରେନ୍ର ଡିଜେନେରେସନ୍ ପ୍ରାୟ ଜଲ୍ଦି ଜଲ୍ଦି ହେଇଯାଉଛି। ମାନେ ଯେମିତି ଡିମେନ୍ସିଆ ରୋଗ ଯେଉଁଟା ଡିମେନ୍ସିଆ କିମ୍ବା ପାର୍କିନସନିଜମ୍, ଯେଉଁଗୁଡ଼ାକ ବ୍ରେନ୍ ଟିସ୍ୟୁର ଯେଉଁ ଡିଜେନେରେସନ୍ ହୁଏ, ଯେଉଁଟା ଏଇସବୁ ବେମାରୀ ଗୁଡ଼ା ବ୍ରେନ୍ ଟିସ୍ୟୁର ଡିଜେନେରେସନ୍ ଦେବା ଦ୍ୱାରା ହୋଇଥାଏ, ଏସବୁ ରୋଗର ଇନସିଡେନ୍ସେସ୍ ବଢ଼ିଯାଉଛି। ବଢ଼ିଯାଉଛି ମାନେ କେଉଁଠି ଦେଖାଯାଇଛି କି 2%, କେଉଁଠି 1.7% ଏମିତି। ଇଭେନ୍ ଦେଖାଯାଇଛି କି ଯେତେ ଡ୍ୟୁରେସନ୍ ବଢ଼ି ବଢ଼ି ଚାଲିଛି, ସେତେ ଚାନ୍ସ ବି ବଢ଼ି ବଢ଼ି ଚାଲିଛି ପାର୍କିନସନିଜମ୍ କିମ୍ବା ଡିମେନ୍ସିଆର ଇନସିଡେନ୍ସେସ୍ ବଢ଼ିବାରେ। ତେଣୁ ମୋ କହିବା କଥା ଯେ ଆପଣ ଟିଭି ସାମ୍ନାରେ, ଡ୍ରଇଂ ରୁମ୍ରେ ଆପଣ ଟିଭି ଅଛି ତ ଆପଣ ମ୍ୟାକ୍ସିମମ୍ ଟାଇମ୍ ତ ଡ୍ରଇଂ ରୁମ୍ରେ ବି କଟାଉଛନ୍ତି, ତ ଟିଭି ସାମ୍ନାରେ ବସନ୍ତୁ, କିନ୍ତୁ ଆପଣ ଟିଭିକୁ କନସେନ୍ଟ୍ରେଟ୍ କରିକିରି ଯେଉଁଟାକୁ ସ୍କ୍ରିନ୍ ଟାଇମ୍ ଆମେ କହୁଛୁ, ସ୍କ୍ରିନ୍ ଟାଇମ୍ ଆପଣ 5 ଘଣ୍ଟାରୁ ଅଧିକା କରନ୍ତୁ ନାହିଁ। 3 ଘଣ୍ଟା 2 ଘଣ୍ଟା ସ୍କ୍ରିନ୍ ଟାଇମ୍ ରଖନ୍ତୁ। ବାକି ସମୟରେ ସପୋଜ୍ ଆମେ ଟିଭିରେ କିଛି ଗୋଟେ ଜିନିଷ ଦେଖିଲେ, କିଛି ଗୋଟେ ଡିସ୍କସନ୍ ଦେଖିଲେ, ବରଂ ଆପଣ ସମସାମୟିକ ସାଙ୍ଗମାନଙ୍କୁ ବସେଇକିରି ସେଠି you discus about that. ଏଇଟା ବି ଷ୍ଟଡିରେ ଦେଖାଯାଇଛି, ଯେତେ ଆପଣ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ଯେତେ ଆପଣ କଥାବାର୍ତ୍ତା କରିବେ, ଇଣ୍ଟରାକ୍ସନ୍ କରିବେ, ଆପଣ କଗ୍ନିସନ୍ ଭଲ ରହିବ। କଗ୍ନିସନ୍ ମାନେ ଆପଣଙ୍କର ମୁଡ୍ ଭଲ ରହିବ ଏବଂ ଆପଣଙ୍କ ଯେଉଁ ଡିମେନ୍ସିଆ କିମ୍ବା ପାର୍କିନସନ୍ ଯେଉଁ ରୋଗର ପ୍ରତି ଯେଉଁ ଆପଣଙ୍କର ଯେଉଁ ବ୍ରେନ୍ ଧୀରେ ଧୀରେ, ଆମେ ଯେତେ ବୟସ ବଢ଼ୁଛି ଆମ ବ୍ରେନ୍ର ଧୀରେ ଧୀରେ ଡିଜେନେରେସନ୍ ହେଇ ଚାଲୁଛି। ତେଣୁ ଆମେ ଯେତେବେଳେ କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ବିଶେଷ କରି ନିଜ ସମସାମୟିକ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା, ତାହେଲେ ସେ ବ୍ରେନ୍ ଡିଜେନେରେସନ୍ଟା କମିଯାଏ। ବିଶେଷ କରି ଆପଣ ଆମେ କଥାରେ କୁହାଯାଏ କି ଇଣ୍ଡିଆନ୍ ମାନେ ବହୁତ ଆର୍ଗ୍ୟୁମେଣ୍ଟ କରନ୍ତି। ଆର୍ଗ୍ୟୁମେଣ୍ଟେଟିଭ୍ ଇଣ୍ଡିଆନ୍ ବୋଲି ଗୋଟେ ବହି ବି ଅଛି, ଗୋଟେ ମାନେ ବହୁତ ଫେମସ୍ ବହି। ଆର୍ଗ୍ୟୁମେଣ୍ଟ କରିବାଟା ଗୋଟେ ଭଲ ଜିନିଷ। ହଁ, ହିଟେଡ୍ ଏକ୍ସଚେଞ୍ଜ ମାନେ ପାଟିତୁଣ୍ଡ କରି ଆର୍ଗ୍ୟୁମେଣ୍ଟ କରିବାଟା ସିନା ଖରାପ ଜିନିଷ, କିନ୍ତୁ ଗୋଟେ ଫ୍ରେଣ୍ଡଲି ୱେରେ ଯଦି ଆମେ କୌଣସି ଡିସ୍କସ୍ କରୁଛେ, ଆର୍ଗ୍ୟୁମେଣ୍ଟ କରୁଛେ, ଜଣେ ଆପଣ କିଛି କହୁଛନ୍ତି, ଆପଣ ତାକୁ କାଉଣ୍ଟର କରୁଛନ୍ତି, ପୁଣି ଆଉ ଜଣେ ତାକୁ କାଉଣ୍ଟର କରୁଛନ୍ତି, ଏଇ ଯେଉଁ ଡିସ୍କସନ୍ଟା ଚାଲେ ଆମର ଡ୍ରଇଂ ରୁମ୍ରେ, it is good for elderly people. ସେମାନେ ବୟସ୍କ ଲୋକମାନଙ୍କ ପାଇଁ ସେଇଟା ବ୍ରେନ୍ ପାଇଁ ସେଇଟା ଭଲ ଜିନିଷ। ସେଇଟା ଆପଣ ଯେତେ ପାରିବେ କରନ୍ତୁ। ଆପଣ ବରଂ ସେଡେଣ୍ଟାରୀ ଲାଇଫ୍, ଟିଭି ଦେଖିକିରି ଖାଲି ବସିବା ଅପେକ୍ଷା ଆପଣ ଟିକେ ସନ୍ଧ୍ୟାବେଳେ ପାର୍କରେ ବସିକି ଗପସପ କରନ୍ତୁ, ପାର୍କରେ ବୁଲନ୍ତୁ, ନିଜର ନାତି ନାତୁଣୀମାନଙ୍କ ସାଙ୍ଗେ କିମ୍ବା ନିଜର ବହୁତ ଜିନିଷ ଆପଣ ଏମିତି ହେଇପାରେ କି ଆପଣ କଣ୍ଟେମ୍ପୋରାରୀ ଦୁନିଆ ବିଷୟରେ ମେ ବି ସବୁ ଜିନିଷ ଜାଣିନପାରେ। ମୁଁ ବି ମଧ୍ୟ ମୋ ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି ଯେଉଁଟା ମୁଁ ଜାଣିପାରୁନି, ମୁଁ ମୋ ତଳ ଜେନେରେସନ୍ ଲୋକଙ୍କ ସହ କଥାବାର୍ତ୍ତା କରି ଜାଣୁଛି। ତ ଆପଣ ଯେମିତି ନିଜଠୁ ୟଙ୍ଗ ଲୋକ, ଆପଣଙ୍କ ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ଲୋକ, ୟଙ୍ଗ ଲୋକଙ୍କ ସାଙ୍ଗେ ଯେତେ ବି ଇଣ୍ଟରାକ୍ଟ କରିବେ, ଆପଣଙ୍କ ମଧ୍ୟ ସେତେ ବେଶୀ ଜ୍ଞାନ ବଢ଼ିବ ଏବଂ ନୂଆ ଜିନିଷ ବିଷୟରେ ସେସବୁ କରନ୍ତୁ। ତେଣୁ ଟିଭି ସ୍କ୍ରିନ୍ ଟାଇମ୍ ଯେଉଁଟା ଆମେ କହୁଛୁ, ସ୍କ୍ରିନ୍ ଟାଇମ୍କୁ ଆପଣ 5 ଘଣ୍ଟା ମ୍ୟାକ୍ସିମମ୍ ରଖନ୍ତୁ, ତାଠୁ କମ୍ ରଖିଲେ ମଧ୍ୟ ଭଲ।
ଏବଂ ଟିଭି ଦେଖିବା ସମୟରେ ଆପଣ ଖାଲି କନସେନ୍ଟ୍ରେଟ୍ କରନ୍ତୁନି ଟିଭି ଦେଖିବାରେ। ବହୁତ ଜିନିଷ ବେଳେବେଳେ ଦେଖୁଥିବେ ଯେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଥାଏ ଯେଉଁଟାକି ଆପଣ ବହୁତ କିଛି ଇଣ୍ଟରେଷ୍ଟ ନଥାଏ, ଖାଲି ଦେଉଛି ବୋଲି ଆପଣ ସେଇଟା ଦେଖୁଛନ୍ତି। ସେଇ ଟାଇମ୍ରେ ଆପଣ ନି ଏକ୍ସରସାଇଜ୍ ଯେଉଁଟା ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଯେଉଁଟା କ୍ୱାଡ୍ରିସେପ୍ ଏକ୍ସରସାଇଜ୍ କହନ୍ତି, ସେଇଟା କରିପାରିବେ। ଟିଭି ରୁମ୍ରେ ଆପଣ ଟ୍ରେଡ଼ମିଲ୍ ରଖି ଟ୍ରେଡ଼ମିଲିଂ କରିପାରିବେ। ଟିଭିରେ ସିଲେକ୍ଟିଭ୍ ପ୍ରୋଗ୍ରାମ୍ ଦେଖନ୍ତୁ, ବିଶେଷ କରିକି ଯେଉଁ ବିତର୍କ ଦେଖାଉଛି, ସେ ବିତର୍କ ବି ଦେଖିବାଟା ଭାରି ଇଣ୍ଟରେଷ୍ଟିଂ ଲାଗେ ମୋତେ, ଆପଣମାନଙ୍କୁ ବି ଭାରି ଇଣ୍ଟରେଷ୍ଟିଂ ଲାଗୁଥିବ। ଯେଉଁ ଲାଫ୍ଟର ଶୋ ହେଉଛି, ହାସ୍ୟ ପ୍ରୋଗ୍ରାମ୍ ଯେଉଁଗୁଡ଼ା ହେଉଛି, ଯେମିତି କପିଲ ଶର୍ମାଙ୍କ ଶୋ, ସେମିତି ଓଡ଼ିଆରେ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ସେସବୁ ପ୍ରୋଗ୍ରାମ୍ ଦେଖନ୍ତୁ, ହସିବାକୁ ଚେଷ୍ଟା କରନ୍ତୁ କୌଣସି ଲାଫ୍ଟର ଶୋ ଦେଖିକିରି। ସେଗୁଡ଼ାକ ଆପଣଙ୍କର, ଆପଣ ଯେତେ ହସିବେ, ଯେତେ ଇଣ୍ଟରାକ୍ଟ କରିବେ, ଖୁସିରେ ଇଣ୍ଟରାକ୍ଟ କରିବେ, ଆପଣଙ୍କ ବ୍ରେନ୍ରେ ଗୋଟେ ସେରୋଟୋନିନ୍ ବୋଲି ଗୋଟେ ହରମୋନ୍ ବ୍ରେନ୍ରେ ସେଇଟା ବଢ଼ିବ, ନ୍ୟୁରୋ ଟ୍ରାନ୍ସମିଟର। ସେରୋଟୋନିନ୍ ଗୋଟେ ଆନନ୍ଦ ସୃଷ୍ଟି କରେ, ଯେଉଁ ଆନନ୍ଦ ଫିଲିଂଟା ଆପଣ ଯେଉଁ ପ୍ଲେଜର୍, ଯେଉଁ ମାନେ ଏକ୍ସଟାସି ମାନେ ଯେଉଁ କହନ୍ତି, ସେସବୁ ଯେଉଁ ଫିଲିଂ ପାଇଁ ସେଇ ସେରୋଟୋନିନ୍ର ବହୁତ ରୋଲ୍ ଅଛି। ଏସବୁ କରିବା ଦ୍ୱାରା, ଲାଫ୍ଟର ପ୍ରୋଗ୍ରାମ୍ ଦେଖିବା ଦ୍ୱାରା ଆପଣଙ୍କ ବଡ଼ିରେ, ବ୍ରେନ୍ରେ ସେରୋଟୋନିନ୍ ଲେଭେଲ୍ସ ବଢ଼େ। ସେରୋଟୋନିନ୍ର ବହୁତ ଭଲ ଇଫେକ୍ଟ ମଧ୍ୟ ଶରୀରରେ ଅଛି। ଓଭରଅଲ୍ ସେମାନେ ବ୍ରେନ୍ ଡିଜେନେରେସନ୍ରୁ ଆପଣଙ୍କୁ ରକ୍ଷା କରିବେ। ଏଇ ତ ମୁଁ କହିଲି ସହରରେ ପାର୍କ ଅଛି ଏବଂ ଅନ୍ୟାନ୍ୟ ଜିନିଷ ଅଛି, ମଲ୍ ଅଛି କି କିଛି ଗୋଟେ ମନୋରଞ୍ଜନର ବ୍ୟବସ୍ଥା ଅଛି। ଗାଁ ଗହଳିରେ ତ ସେସବୁ ନାହିଁ। ତେଣୁ ଗାଁ ଗହଳିରେ ଆପଣ କ'ଣ କରିବେ? ଆପଣ ଫ୍ୟାମିଲି ପ୍ରୋଗ୍ରାମ୍ ନାତି ନାତୁଣୀ ସମସ୍ତଙ୍କ ସାଙ୍ଗେ ବସି ଦେଖିବେ, ତାଙ୍କମାନେ ସେ କଥା ହେବେ, ହସ ଖୁସି କରିବେ। ଗାଁରେ ତ ଅଲଗା ପ୍ରକାର ଗୋଟେ ଫିଲିଂ, ଗାଁରେ ତୋଟାରେ ବୁଲିବେ ଆପଣ। ଗାଁରେ ତ ନିଶ୍ଚିତ ଭାବେ ଆପଣ ପିଲାଦିନର ସାଙ୍ଗମାନେ ବି ସେଠି ଥିବେ, ସ୍କୁଲ ବେଳର ସାଙ୍ଗ, ଶିଶୁ ଶ୍ରେଣୀ ବେଳର ସାଙ୍ଗ ବି ସେମାନେ ଥିବେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବେ। ମୋର କହିବା କଥା ହେଲା, ଟିଭି ପ୍ରୋଗ୍ରାମ୍ ଦେଖିବା ଅପେକ୍ଷା ଆପଣ ମଣିଷ ସାଙ୍ଗରେ, ଲୋକ ନିଜର ସମସାମୟିକ ହେଉ କିମ୍ବା ନିଜର ତଳ ପିଢ଼ିର ଲୋକମାନଙ୍କ ସାଙ୍ଗେ ବେଶୀ ଇଣ୍ଟରାକ୍ଟ କରନ୍ତୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ତା ଦ୍ୱାରା ଆପଣଙ୍କର ବେଶୀ ଶରୀର ସୁସ୍ଥ ରହିବ। ଟିଭି ଦେଖିବା ମଧ୍ୟ ଜରୁରୀ, କିନ୍ତୁ ଆପଣ ଟିଭିର ସ୍କ୍ରିନ୍ ଟାଇମ୍କୁ 5 ଘଣ୍ଟାରୁ କମ୍ ରଖନ୍ତୁ। ଏଇଟା ହେଉଛି ମୋର ଆପଣଙ୍କୁ ଗୋଟେ ଟେକ୍ ହୋମ୍ ମେସେଜ୍।